ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ଭାଇ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଆଧାରରେ। ତେବେ ସାଙ୍ଗମାନେ, ଆପଣମାନେ ବହୁତ ଦିନ ଲକ୍ଷ୍ୟ କରିଥିବେ ଯେ ଭିଡ଼ିଓ ଆସିପାରୁନଥିଲା। କାରଣ ଜାଣିଥିବେ ଯେ ମୋ ପାଖରେ ସେମିତି କିଛି ଷ୍ଟୋରି ଆଉ କଣ୍ଟେଣ୍ଟ ନାହିଁ ଯେ ଆପଣମାନଙ୍କୁ ସେୟାର କରିବି। କାରଣ ମୁଁ ମୋ ନିଜ ଲାଇଫ୍ ବିଷୟରେ ଏକ୍ସପିରିଏନ୍ସ କରେ ଆଉ ସବୁତକ ମୁଁ ଏକ୍ସପ୍ଲେନ୍ କରିଦେଇଛି ଏ ଷ୍ଟୋରିରେ ମୋ ଚ୍ୟାନେଲରେ। ସୋ ଗାଇଜ୍, ଏବେ ଆପଣମାନଙ୍କୁ ମୁଁ ଟିକେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣ ଲାଇଫ୍ ରିଗାର୍ଡ଼ିଂ ଯେଉଁ କୌଣସି ଷ୍ଟୋରି ଥିବ, ତେବେ ନିଶ୍ଚିତ ଭାବେ ପଠାନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ଷ୍ଟୋରିକୁ ସ୍ପନ୍ସର କରିବୁ ଆଉ ଆପଣମାନଙ୍କୁ ଯଦି କିଛି ଅର୍ଥ ଦରକାର, ଆମେ ନିଶ୍ଚିତ ଭାବେ ପ୍ରୋଭାଇଡ଼ କରିବୁ। ସୋ ଗାଇଜ୍, ଆପଣମାନେ ଆପଣଙ୍କ ଲାଇଫ୍ ବିଷୟରେ ବେଟର ଷ୍ଟୋରି ଏକ୍ସପ୍ଲେନ୍ କରନ୍ତୁ ଆଉ ଆପଣଙ୍କୁ ସେୟାର କରନ୍ତୁ। ଆମ ଇନଷ୍ଟାଗ୍ରାମ ଆଇଡି ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେବେ ସାଙ୍ଗମାନେ, ଆଜି ଯେଉଁ ଭାଇ ଆମର ପଠେଇଛନ୍ତି ଇନଷ୍ଟାଗ୍ରାମରେ ଷ୍ଟୋରି, ସେ ତାଙ୍କ ଶାଳୀକୁ କେମିତି ଗେଇଛନ୍ତି ସେଇଟା ବିଷୟରେ କହିଛନ୍ତି। ତେବେ ସାଙ୍ଗମାନେ, ଷ୍ଟୋରିଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଶୁଣିବେ। ଆଉ ଯଦି ଚ୍ୟାନେଲ ଏଇ ଆମ ଚ୍ୟାନେଲ ପ୍ରଥମ ଥର ଭିଜିଟ୍ କରୁଛନ୍ତି ଆଉ ଷ୍ଟୋରି ଶୁଣୁଛନ୍ତି, ତେବେ ଗୋଟେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ସୋ ଗାଇଜ୍, ଏବେ ଷ୍ଟୋରି ଷ୍ଟାର୍ଟ କରିବା। ତେବେ तब तक के लिए सब ବାଏ ବାଏ। ଓକେ, ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ରଞ୍ଜନ, ମୋ ଘର ସମ୍ବଲପୁର, ବୟସ 32, ମୋ ବାଣ୍ଡ ଶାନ୍ତି ହେବ। ମୁଁ ଗୋଟେ ପ୍ରାଇଭେଟ୍ ଜବ୍ କରେ ଆଉ ମୁଁ ମୋ ବାହା ହେଇସାରିଛି, ମୋର ଦୁଇଟି ପୁଅ। ମୋ ଶାଳୀକୁ କେମିତି ପଟେଇ ଗେହିଲି ତା ବିଷୟରେ ଷ୍ଟୋରି କହିବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଶାଳୀର ବୟସ ପ୍ରାୟ 21 ହେବ, ଦେଖିବାକୁ ପୁରା ହିରୋଇନଙ୍କ ପରି, ତ ସାଇଜ୍ 32, 34 ଆଉ 36 ହେବ। ସେତେବେଳର କଥା, ଯେତେବେଳେ ମୋ ୱାଇଫ୍ ପ୍ରଥମ ଥର ପ୍ରେଗନେଣ୍ଟ ଥିଲା। ମୋ ୱାଇଫ୍ ପ୍ରେଗନେଣ୍ଟ ଥିଲାବେଳେ ମୁଁ ଗେହିଁ ପାରୁନଥିଲି ଓ ମୋର ସେକ୍ସ ଇଚ୍ଛା ସତ୍ତ୍ୱେ ଯେତେବେଳେ ମନ ଲାଗୁନଥିଲା, ତାଙ୍କୁ ଘରକୁ ବୁଲିବାକୁ ଯାଏ ଓ ମୋ ଶାଳୀକୁ ଦେଖିଲେ ସେକ୍ସ କରିବାକୁ ଇଚ୍ଛା ବଢ଼ିବାରେ ଲାଗିଲା। କେମିତି ଗୋଟେ ଗେହିବି ତା ପ୍ଲାନିଂ କରି ଚାଲିଲି ଓ ଦିନେ ତାଙ୍କ ଘରକୁ ଯାଇଥିଲି। ଠିକ୍ ସେତିକି ବେଳେ ମୋ ଶଳାର ଦେହ ଖରାପ ଓ ସେଇ ଟାଇମ୍ରେ ସେତିକି ବେଳେ ହିଁ ଶାଳୀ ଏକା ଥିଲା। ମୁଁ ବେଳେବେଳେ କହିଲି, କ'ଣ କରୁଛୁ ବୋଲି। ସେ କହିଲେ କିଛି ନାହିଁ, ସେ ବସିଛି। ସେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲା ସେ। ତା ସହିତ ଟିକେ ମଜା କରି ସ୍କୁଲ କହି ବୟଫ୍ରେଣ୍ଡ ଅଛି କି ନାହିଁ। ସେ ରାଗିକି କହିଲେ, ତମ ପରି ହ୍ୟାଣ୍ଡସମ୍ ଜିଜୁ ଥାଉ ଥାଉ ମୋର ଆଉ କିଏ ଦରକାର? ସେତେବେଳେ ଏତିକି କହିଛି, ମୁଁ ଜାଣିଗଲି ଲାଇନ୍ଟା ପୁରା କ୍ଲିଅର୍ ଅଛି ବୋଲି। ସେଦିନ ଚାଲି ଆସିଲି ଓ ସେଦିନ ପରେ ତାକୁ ରାତି କହିଲି, କ'ଣ କରୁଛୁ? ସେ ଗୁଡ୍ ନାଇଟ୍ କହି ଶୋଇପଡ଼ିଲି। ତା ପରଦିନ ଆମର ଏମିତି ମେସେଜ ଚାଲିଲା। କିଛି କିଛି ଦିନ ପରେ ମୁଁ ତାକୁ ଭଲ ପାଉଛି ବୋଲି କହିଲି, ସେ ମନା କରିଦେଲା। ମୁଁ କହିଲି, ତମ ଦିଦି ଜାଣିଲେ ଖରାପ ଭାବିବ ବୋଲି। ମୁଁ ବହୁତ ବୁଝେଇଲି, ସେ ମାନିଲାନି। ଗୋଟେ ଦିନ ତାଙ୍କ ଟିଭି ଖରାପ ହୋଇଯାଇଥିଲା। ମୁଁ ତାଙ୍କୁ କହିଲି, ତୁ ମୁଁ ଯାଉଛି ନୂଆ ଟିଭି ଡିସ୍ ଲଗାଇଦେବି, ତୁ ଭଲ ଭାଇ ପାଇବୁ ତ? ସେ ଭାବିବି। ତାପରେ କହିଲା, ମୁଁ ତାକୁ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଗିଫ୍ଟ ଦେଇ ଖୁସି କରିଦେଲି। ଆଉ ସେଦିନ କିନ୍ତୁ ଦିନେ ଗେହିବି ବୋଲି ଭାବୁଥିଲି, କିନ୍ତୁ ଗେହି ହେଉନଥିଲା। ଦିନେ ପ୍ରଭୁ ମୋ କଥା ଶୁଣିଲେ। ଗୋଟେ ଦିନ କ'ଣ ହେଇଛି ନା, ମୋ ଶାଳୀର ଦେହ, ମୋ ଶଳାର ଦେହ ବହୁତ ଖରାପ ହେଲା। ତାକୁ ହସ୍ପିଟାଲରେ ଭର୍ତ୍ତି କଲେ। ତାଙ୍କୁ ରାତିରେ ମୋ ଶାଶୁ ଓ ମୋ ୱାଇଫ୍ ଜଗିଲେ। ମୁଁ ଘରକୁ କହି ଚାଲି ଆସିଲି। ରାତି 10ଟା ହୋଇଥିବ ଆଉ ମୁଁ ବେଳେବେଳେ ବାଟରୁ ଗୋଟେ ବିୟର ଆଉ ଗୋଟେ ନିବ୍ ଆଣି ଗୋଟେ ଚିକେନ ତରକାରୀ ନେଇ ଆସିଲି ଆଉ ଘରକୁ ନ ଯାଇ ଶ୍ୱଶୁର ଘରକୁ ଗଲି ଓ ଯେଉଁଠି ମୋ ଶାଳୀ ଓ ଶ୍ୱଶୁର ଏକା ଘରେ ଥିଲେ। ମୁଁ ସେଠିକି ଗଲି ଆଉ ଶାଳୀକୁ ଖାଇବାକୁ ମାଗିଲି ଆଉ ସେ ଶ୍ୱଶୁରକୁ ଡାକିଲେ। ଦୁଇ ଜଣ ମିଶିକି ପିଇଲୁ। ମୁଁ ଜାଣି ଜାଣିକି କମ୍ ପିଇଲି ଆଉ ମୋ ଶ୍ୱଶୁରକୁ ବେଶୀ ପିଇବାକୁ ଦେଲି। ତାପରେ ଆମେ ଖାଇସାରି ଶୋଇଲୁ, କିନ୍ତୁ ମୋତେ ନିଦ ଲାଗୁନଥିଲା। ସେତେବେଳେ ମୁଁ ବହୁତ ଥଣ୍ଡା ଲାଗୁଥିଲା। ମୁଁ ମୋ ଶ୍ୱଶୁର ଗୋଟେ ରୁମ୍ରେ ଆଉ ମୋ ଶାଳୀ ଗୋଟେ ରୁମ୍ରେ ଶୋଇଥିଲୁ। ମୁଁ ମେସେଜ କରି ଶାଳୀକୁ କେମିତି ଗେହିବି ବୋଲି ଭାବୁଥିଲି। ମୋ ମୋବାଇଲ ଗୋଟେ ମେସେଜ ଆସିଲା ଓ ଦେଖିଲି ମୋ ଶାଳୀ ମୋତେ ମେସେଜ କରିଥିଲା, ଲେଖିଥିଲା, ତମ ଘରକୁ ନ ଆମ ଘରକୁ କେମିତି ଆସିଲ? ବେଳେବେଳେ ମୁଁ କହିଲି, ଏକେଲା ଶୋଇବା ମନ ଲାଗିଲାନି ତ ଏସିକି ତମ ମନକୁ ଚାଲି ଆଇଲି। ସେ କହିଲା, ଠିକ୍ ଅଛି, ଶୋଇପଡ଼, କାଲି ସକାଳେ କଥା ହେବା। ମୁଁ କହିଲି, ନିଦ ଲାଗୁନି, ତୋ ଦିଦି ପାଖରେ ନାହିଁ ବୋଲି, ଯଦି ତୁ ମୋ ପାଖରେ ଶୋଇବୁ ବେଳେ ତୋତେ ନିଦ ଲାଗିବ। ମୋତେ ସେ ଗ୍ରୀନ୍ ସିଗ୍ନାଲ ଦେଲା, କହିଲା, ତମେ ଆସ କହିଲା। ମୁଁ ଆଉ ବିଳମ୍ବ ନକରି ତା ରୁମ୍କୁ ଗଲି ଆଉ ତା ଡୋର୍ ଖୋଲିଲା ବେଳକୁ ମୁଁ ଯେମିତି ଭିତରକୁ ଯାଇଛି, ସେ କିଛି ନ କହି ଖାଲି କିସ୍ କରିଦେବାରେ ଲାଗିଲା। ଡୋର୍ ବନ୍ଦ କଲା ଆଉ ମୁଁ କିସ୍ କରି ଚାଲିଲି। ତାପରେ ସେ କିଛି ସାଥ ଦେଲା। ତାପରେ ମୁଁ ତା 32 ସାଇଜ୍ ଜୁତାକୁ ଡ୍ରେସ୍ ଉପରକୁ ଦୌଡ଼ିବାରେ ଲାଗିଲି। କିଛି ସମୟ ପରେ ତାକୁ ବେଡ଼କୁ ନେଲି ଆଉ ତାକୁ ବେଡ଼ରେ ଶୋଇ ତାକୁ ଗୋଟେ ଡ୍ରେସ୍ ଖୋଲିଦେଲି। ବାପ ବାପ ବାବା, ତୋ ଦିଦିଠୁ ବେଶ ଗୋରା। ଆଉ ସମ୍ଭାଳି ପାରିଲିନି। ମୁଁ ତାକୁ ନିଜଠୁ ତା ଦେହ ପୁରା ସାରା ଖାଇବାକୁ ଲାଗିଲି, ତା ଦୁଧ ଖାଇଲି। କିଛି ସମୟ ଖାଇସାରିବା ପରେ ଯେତେବେଳେ ମୋ ପ୍ୟାଣ୍ଟ ଖୋଲିଲା ଗଲି, ମନା କଲା, କିନ୍ତୁ ମୁଁ ତାକୁ ମାନିଲିନି। ତା ପ୍ୟାଣ୍ଟ ଖୋଲି ତାକୁ ଫୋପାଡ଼ି ଦେଲି। ତାପରେ ତା ପ୍ୟାଣ୍ଟଟି ପିନ୍ଧିଥିଲା ଓ ସେ କିଛି ସମୟ ପରେ ଲାଗିଲା, ତାକୁ ଶୀତ ଲାଗୁଥିଲା, ଘୋଡ଼ି ହେବାକୁ କହିଲା। ମୁଁ ତାକୁ ଘୋଡ଼ାଇ ତା ବିଆରେ ଆଙ୍ଗୁଠି ମାରି ଧୀରେ ଧୀରେ କହିଲି। ତାପରେ ତା ବିଆରେ ପଶୁନଥିଲା। ମୁଁ ତାକୁ ତେଲ ଆଣି ବସେଇବାକୁ ଚେଷ୍ଟା କଲି କି ପଶିଲାନି। ତା ବିଆରେ ଆହୁରି କାଟିଲା। ମୁଁ ଖୁସିରେ ପାଗଳ ପରି ଥିଲି, କାରଣ ଗୋଟେ ସେକ୍ସି ବିଆ ମୋର ଆଜି ପ୍ରଥମ ଭର୍ଜନ କରି ଅନୁକୂଳ କରିବି। ମୁଁ ସେଥିରେ ବହୁତ ଖୁସି ଥିଲି ଆଉ କହିଲି, ଜିଜୁ, ମୁଁ ସହିପାରୁନି, ମୋ ବିଆରେ ତମ ବାଣ୍ଡକୁ ପୂରେଇ ଗେହିଁ ଗେହିଁ ପକେଇବ।
ସିଏ କହିଲା। ତାପରେ ମୁଁ ଆଉ ବିଳମ୍ବ ନକରି ମୋ ବାଣ୍ଡରେ ତେଲ ମାରି ଯେତେବେଳେ ଧକି ଠୁକିବାକୁ ଚେଷ୍ଟା କଲି, ସେ ପଶିଲାନି। ତା ଦୁଧକୁ ଚିପି ଆଉ ଥରେ ଟ୍ରାଏ କଲି, ମୋ ବାଣ୍ଡ ଟିକେ ଭିତରକୁ ଗଲା। ଆଉ ଗୋଟାଏ ଷ୍ଟ୍ରୋକ୍ ଦେଲି ଯେ ମୋ ବାଣ୍ଡଟା ରସାଳ ବିଆ ଭିତରକୁ ଗଲା। ମୋ ଶାଳୀ କାନ୍ଦିବାକୁ ଲାଗିଲା। ମୁଁ କହିଲି, କ'ଣ ହେଲା ବୋଲି କହିଲା ବେଳକୁ ସେ କାଟୁଛି, ମରିଯିବି, କାଢ଼ି ଦିଅ ପ୍ଲିଜ୍, ତମ ଗୋଡ଼ ଧରୁଛି କହି ମୋତେ ଛାଡ଼ିଦେଲା ଓ ବହୁତ ଜୋରେ ଚିତ୍କାର କଲା। ମୁଁ ତା ବିଆକୁ ଦେଖିକି ଆଉ ତାକୁ ରକ୍ତ ଜୋର ଡର ଲାଗିଲା। ମୁଁ ଡରିଯାଇ କେତେ କପଡ଼ା ଆଣି ତାକୁ ପୋଛିବାକୁ ଲାଗିଲି। ଦେଖିଲା ବେଳକୁ ରକ୍ତ ବୋହିଯାଇଛି। ମୁଁ ତାକୁ ପଚାରିଲି, ଆଉ କିଛି କରିବା କହିବା ଇଚ୍ଛା ଅଛି? ସେଠୁ ସେ କହିଲା। ବେଡ଼କୁ ଗଲି ଆଉ ପୁଣି ତା ବିଆରେ ଭାରି ଗେହିବାକୁ ଚେଷ୍ଟା କଲି। ତାପରେ ତା ଦରଜ ଟିକେ କମିଯାଇଥିଲା। ତାପରେ ମୁଁ ତାକୁ ଗେହେ ଓ ମଜା ଦେଲି ଓ ତାକୁ କି ମଜା ଲାଗିଲା। ଓ ସେ ଖାଲି କହୁଥାଏ, ଜୋରେ ଜୋରେ ଗିହ ଜିଜୁ, ଆଉ ଜୋରେ ଗିହ, ମୁଁ ତମ ସ୍ତ୍ରୀ, ଆଜି ଯେତେ ପାରିବ ସେତେ ଗିହ। ମୁଁ ତାକୁ ବହୁତ ଜୋର ଜୋରେ ଜୋର ଜୋରେ ଗେହିଲି ଓ 15 ମିନିଟ୍ ପରେ ସେ ଝଡ଼ିଗଲା। ଆଉ ମୁଁ ବାହାରିକି ନଥିଲି, ତାକୁ ସେ ଡଗି ଷ୍ଟାଇଲରେ ଗେହିଲି, ମୋର ବି ବାହାରିଗଲା। ମୁଁ ସବୁତକ ପାଣି ତା ବିଆ ଭିତରେ ଛାଡ଼ିଦେଲି। ସେଇଦିନଠୁ ମୁଁ ତାକୁ କୁଣ୍ଢେଇକି ଶୋଇଲି। ତାପରେ ଆମେ ରୁମକୁ ଆସିଗଲି। ତେବେ ମୋ ଶାଳୀକୁ ବହୁତ ଥର ଗେହିଛି, ଆଜି ପର୍ଯ୍ୟନ୍ତ ଗେହୁଛି। ଶାଳୀ ମୋର ସବୁବେଳେ ପଟେଇ କେମିତି ଗେହିବି। ନେକ୍ସଟ ଷ୍ଟୋରି ତେବେ ମୁଁ ମୋ ଶାଶୁ କେବେ ଆଉ ଗୋଟେ ଷ୍ଟୋରି ନେଇକି ଆସିବି। ତେବେ ସାଙ୍ଗମାନେ, ଆଜିର ଷ୍ଟୋରିଟା ଟିକେ ବି ଭଲ ଲାଗିଥିବ, ତେବେ ସାଙ୍ଗମାନେ ଭିଡ଼ିଓଟିକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଡେଫିନେଟଲି ଭୁଲିବେନି। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତବ ତକ के लिए ବାय ବାय। ଜୟ ଭାରତ, ଜୟ ଇଣ୍ଡିଆ।